ଆଲୋ ବୋହୂ।
କଣ ହେଲା?
ଏ ମାଛ ଭାଜି ସାରିଲୁଣୁ?
ହଁ, ଭାଜି ସାରିଲିଣି।
ଏ ତାଟିଆରେ ଖଣ୍ଡେ ଦେଲୁ ମତେ, ମୁଁ ଟିକେ ଟେଷ୍ଟ କରେ।
ଏବେ ଦେଇ ହବନି।
ଆଉ?
ଏବେ ଦେଲେ ତ କମିଯିବ ମାଛ, ପୁଣି ତରକାରୀ ହେଲେ ଖାଇବ ନା ନାଇଁ? ଏକାଥରେ ତରକାରୀ ହେଇଯାଉ, ଖାଇବ।
ତରକାରୀରେ ଦି ପିସ୍ ଯଦି ଦେଇଥାନ୍ତୁ, ଗୋଟାଏ ପିସ୍ ଦଉନୁ, ମୁଁ ଟିକେ ଚାଖି ଦିଏ।
ନାଇଁ, ଏବେ ବା ଦେଇ ହବନି, ଏକାଥରେ ତରକାରୀ ହେଇଯାଉ ଖାଇବ। ମାଛକୁ ମୁଁ ଆଡ଼େ ରଖିଦଉଛି। ଏକାଥରେ ତରକାରୀ ହେଇଯାଉ ଦେବି।
ଦବୁନୁ?
ନାଇଁ।
ଆଁ?
ତରକାରୀ ହେଇଯାଉ ଦେବି କହୁଛି, କମିଯିବ ଏବେ ଦେଲେ, ପୁଣି ତରକାରୀ ଖାଇବ ନା ନାଇଁ?
ଦବୁନୁ?
ନାଇଁ।
ମୋ ଆଶା ମେଣ୍ଟେଇବୁନୁ?
ତରକାରୀ ହେଲେ ଖାଇବ, ଏବେ ନାଇଁ।
ତରକାରୀ ଯାକେ ମୁଁ ଯଦି ବଞ୍ଚି ନଥାବି?
ବଞ୍ଚିଥିବନି। ତରକାରୀ ହେଇବା, ଆଳୁ ଭାଜିଲେଣି, ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ। ଏ ତରକାରୀ ହେଲେ ଏକାଥରେ ଦେବି।
ଆଲୋ, ଭଜା ମାଛଟା ଟିକେ ମୋ ପାଟି ଟିକେ ଥଣ୍ଡାରୁ ଭଲ ଲାଗୁନି, ଟିକେ ଲୁଣ ମଡ଼େଇକି ଟିକେ ଖାଇବି, ଟିକେ ଟେଷ୍ଟ କରିବି। ତୁ କହୁଛୁ ତରକାରୀ ହେଇଗଲେ ଦେବି।
ହଉ ଦେବି, ଏକାଥରେ ତରକାରୀ ହେଇଗଲେ ଖାଇବ।
ଦବୁନୁ ତ?
ନାଇଁ।
ଆଁ, ହଉ ନ ଦେ। ତୁ କ'ଣ ମତେ ମାଛ ଭଜା ଦେଖଉଛୁ? କି ମାଛ ଭଜା ଦେଖଉଛୁ? ଆଁ, ମୋ ବାପ ଘର ପାଖରେ ଲୁଣା ନଦୀ, ସେମିତି ସେଇନାକେ ମୋ ବାପା ଦାଦା ଚଲାଉଥିଲେ, ଏତେ ଏତେ ମାଛ ନେଇଯାଉଥିଲେ। ମୁଁ ଏଇନା ଦାନ୍ତ ଖୋଳିଦେବି ଯଦି ମୋ ଦାନ୍ତ ମୂଳୁ ମାଛ ବାହାରିବ। ତୁ କ'ଣ ଭାବୁଛୁ କି ମୁଁ କଣ ମାଛ ଖାଇନି? ମୁଁ କଣ ମାଛ ଦେଖିନି? ମୁଁ ମାଛ ଖାଇନି? ଆଜି ତରକାରୀ ବି ମୋତେ ଦବୁନୁ, ଖାଲି ଆଳୁ ଝୋଳ ଦବୁ, ହେଲା? ତୁ ରଖ, ତୁ ଏତେ ଏତେ ଖାଇବୁ।
ନାଇଁ, ତରକାରୀ ହେଇଗଲେ ଖାଇବ।
ନାଇଁ। ତରକାରୀ ମୋର ଦରକାର ନାହିଁ। ତେଣୁ ଭଜା ମାଛ ଦଉନୁ, ତୁ ତରକାରୀ ଦବୁ ମତେ? ଆଁ, ତୁ କ'ଣ ଦେଖଉଛୁ ମତେ? ମୁଁ ମାଛ ଜୀବନରେ ଖାଇନି। ଥୁ, ଛି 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 ଛି। କୋଉ ଘରର ଝିଅଟା ଆଇଛି, କହୁଛି ମୁଁ ଭଜା ମାଛ ଦେବିନି, ତରକାରୀ ହେଲେ ଦେବି। ତୁ ଖା, ତୁ ଆଜି ସବୁ ଖାଇବୁ, ମୋତେ ଦବୁନୁ ତରକାରୀ, ଖାଲି ଆଳୁ ଝୋଳ ଟିକେ ଦବୁ, ମୁଁ ସେଇଆକୁ ଖାଇବି।
ଆଉ ଡାଲି କରିଛି ବା। ଡାଲି।
ଆଉ ସେ ଡାଲି ଟିକେ ଦେଇଦବୁ ପଛେ, ମୁଁ ଖାଇବି, ମୋ ଦରକାର ନାହିଁ। ତୁ ଖା, ତୋର କରିଛୁ ଖା, ମୁଁ ଯାଏ।